ଆଠଗଡ଼ ପରେ ଚୌଦ୍ୱାର ମୁହାଁ ହାତୀପଲ। ଚୌଦ୍ୱାରର ବାଣୀପଦା ଅଞ୍ଚଳରେ ପ୍ରାୟ 21 ଟିକିଆ ହାତୀପଲ ଏବେ ଡେରା ପକାଇ ରହିଛନ୍ତି। ହାତୀମାନଙ୍କୁ ଗାଁ ନିକଟରୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଚନ୍ଦକା ଜଙ୍ଗଲରୁ ଆସିଥିବା ଏହି ହାତୀପଲ ଧାନ ଫସଲ ସମୟରେ ପ୍ରତିବର୍ଷ ଆସି ଦୀର୍ଘଦିନ ରହିବା ସହିତ ବ୍ୟାପକ ପରିମାଣର ଫସଲ ନଷ୍ଟ କରୁଛନ୍ତି। ଲୋକଙ୍କୁ ଆକ୍ରମଣ କରିବା ସହିତ କିଛି ସ୍ଥାନରେ ଘର ବି ଭାଙ୍ଗି ଦିଅନ୍ତି। ଏହାକୁ ନେଇ ଚୌଦ୍ୱାର ଅଞ୍ଚଳରେ ହାତୀ ଭୟରେ ଲୋକେ ଜୀବନ ଅତିବାହିତ କରୁଛନ୍ତି। ଢେଙ୍କାନାଳ ପଣ୍ଡୁଆ ନିକଟରେ ଗାଁ ପାଖରେ ଡେରା ପକାଇଛନ୍ତି 20ରୁ ଅଧିକ ହାତୀପଲ। ଗତ 3 ଦିନ ହୋଇଗଲା ଅଞ୍ଚଳରେ ରହିବା ସହିତ ହାତୀପଲ ଚଳାଇଛନ୍ତି ଆତଙ୍କରାଜ।
ଏଇଟା 10ଟା ଅଛନ୍ତି।
ଧାନ ବିଲରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବେଳେବେଳେ ରାସ୍ତା ଉପରକୁ ଚାଲି ଆସୁଥିବାରୁ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ହାତୀପଲ ରାସ୍ତା ଉପରକୁ ଚାଲି ଆସିବା ଫଳରେ ଢେଙ୍କାନାଳରୁ କାମାକ୍ଷାନଗର ଯାତାୟାତ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା।
ହେ ତାର ପଳେଇଲା। ଯା ହଉ।
ହାତୀପଲ ଜନବସତି ନିକଟରେ ରହୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀପଲର ଗତିବିଧି ଉପରେ ନଜର ରଖିଛି।
ବାବୁ କହିଲେ କିଛି ବ୍ୟସ୍ତ ହୁଅନି, କିଛି ଛାନିଆ ହୁଅନି, ଯଦି ପଡ଼ିଛି ତାକୁ ଉଠେଇବା ହେଲା।
ତେବେ ହାତୀ ପଲକୁ ନେଇ ଆତଙ୍କ ଦେଖାଦେଇଛି। ହାତୀ ପଲ ବର୍ତ୍ତମାନ ଜନବସତି ପାଖରେ ରହିଥିବାରୁ ସେଠାରେ ଗୋଟେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। ତେବେ ହାତୀ ପଲ ଯେହେତୁ ଧାନ ବିଲରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ବେଳେବେଳେ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ରାସ୍ତା ଉପରକୁ ଚାଲି ଆସୁଥିବାର ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସେମାନେ ରାସ୍ତା ଉପରକୁ ଚାଲି ଆସିବା ଫଳରେ ଯାତାୟାତ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା।
ଏଇରା 10ଟା ଅଛନ୍ତି।
ତେବେ ଧାନ ବିଲରେ ଯେଉଁଭଳି ହାତୀପଲ ପଶୁଛନ୍ତି ଏବଂ ଧାନ ଫସଲକୁ ନଷ୍ଟ କରିବା ସହିତ ଲୋକମାନଙ୍କୁ ମଧ୍ୟ ସେମାନେ ଯେଉଁଭଳି ଭାବରେ ଗୋଡ଼େଇ ଆସୁଛନ୍ତି ବା ଆତଙ୍କ ରାଜ ଚଲେଇଛନ୍ତି ଏଇ ହାତୀପଲ।
ହେ ତାର ପଳେଇଲା। ଯା ହଉ।